55 ନମ୍ବର ଜାତୀୟ ରାଜପଥରେ ହାତୀପଲ, ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି। ଢେଙ୍କାନାଳ ସଦର ରେଞ୍ଜ ଅନ୍ତର୍ଗତ ଚିନ୍ତାପୋଖରୀ 55 ନମ୍ବର ଜାତୀୟ ରାଜପଥ ନିକଟରେ 30 ଟିକିଆ ହାତୀପଲ ରାସ୍ତା ପାରି ହେଉଥିବା ବେଳେ କିଛି ସମୟ ପାଇଁ ଯାତାୟାତ ଠପ୍ ହୋଇଯାଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ବନ କର୍ମଚାରୀ ପହଞ୍ଚି ହାତୀପଲଙ୍କୁ ସୁରକ୍ଷିତ ଭାବରେ ରାସ୍ତା ପାରି କରାଇଛନ୍ତି। ହାତୀପଲଙ୍କ ମଧ୍ୟରେ ଛୁଆ ହାତୀ, ମା ହାତୀ ମଧ୍ୟ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ରାସ୍ତା ଉପରେ ହାତୀପଲଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ପ୍ରାୟ କେତେ ସମୟ ଧରି ହାତୀପଲ ରାସ୍ତା ଉପରେ ରହିଥିଲେ? ବନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ କ'ଣ ସୂଚନା?
ରେଞ୍ଜ ଅନ୍ତର୍ଗତ ଯୋଉ ଚିନ୍ତା ନିକଟରେ ଯୋଉ 55 ନମ୍ବର ଜାତୀୟ ରାଜପଥରେ 30 ଟିକିଆ ହାତୀପଲ ଜାତୀୟ ରାଜପଥ ପାର ହେଉଛନ୍ତି ଏବଂ ହାତୀମାନେ ବ୍ରାହ୍ମଣୀ ନଦୀରୁ ପାଣି ପିଇ ଜଙ୍ଗଲ ମୁହାଁ ହେଉଛନ୍ତି। ଏଥିରେ ଦନ୍ତା, ମାଇ ହାତୀ ସହ ଛୁଆ ହାତୀ ମଧ୍ୟ ରହିଛି। କିଛି ସମୟ ଗାଡି ମୋଟର ଯାତାୟାତ ବାଧାପ୍ରାପ୍ତ ହୋଇଥିଲା ଏବଂ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀମାନଙ୍କୁ ସୁରକ୍ଷିତ ଭାବରେ ରାସ୍ତା ପାର କରିଥିଲେ। ଶିବାନୀ,
ଯେମିତି ଆପଣ କହୁଛନ୍ତି ବନ ବିଭାଗ ଅଧିକାରୀମାନେ ସୁରକ୍ଷିତ ଭାବରେ ହାତୀପଲଙ୍କୁ ରାସ୍ତା ପାର କରିଛନ୍ତି, ବର୍ତ୍ତମାନ ସମୟରେ ହାତୀମାନଙ୍କର ଗତିବିଧି କ'ଣ ରହିଛି ଏ ବାବଦରେ କିଛି ସୂଚନା ସାମ୍ନାକୁ ଆସୁଛି? କାରଣ ଯେହେତୁ 30 ଟିକିଆ ହାତୀପଲ ରହୁଛନ୍ତି।
ଦେଖନ୍ତୁ ଶିବାନୀ, ଯାହାକି ଢେଙ୍କାନାଳ ଜିଲ୍ଲା ହଉଛି ଗୋଟେ ହାତୀ ପ୍ରବଣ ଜିଲ୍ଲା। ଏଠି ପ୍ରାୟ 300 ହାତୀ ଜିଲ୍ଲା ରହିଥିବା କଥା ଯାହା ବନ ବିଭାଗ ପ୍ରକାଶ କରିଥାଏ। ତେବେ ହାତୀମାନେ ଦୈନନ୍ଦିନ ସେଇ 55 ରାସ୍ତା, 55 ନମ୍ବର ଜାତୀୟ ରାଜପଥ ପାର ହୋଇ କେତେବେଳେ ହଳଦିଆବାହାଳ, କେତେବେଳେ ଚିନ୍ତାପୋଖରୀ, ଏଇ ରାସ୍ତା ଦେଇ ସେମାନେ ଦୈନନ୍ଦିନ ଯାହାକି ପ୍ରାୟ ସମୟ ଦେଖିବାକୁ ମିଳେ ବ୍ରାହ୍ମଣୀ ନଦୀକୁ ପାଣି ପିଇବାକୁ ଯାଇଥାନ୍ତି ଏବଂ ପାଣି ପିଇବା ପରେ ଦଳବଳ ଧରି ସେମାନେ ପୁଣି ସନ୍ଧ୍ୟା ସମୟ ବେଳେ ପୁଣି ଜଙ୍ଗଲକୁ ଫେରି ଆସିଥାନ୍ତି। ତେଣୁ ସେଇଭଳି ଏକ ଘଟଣା ଥିଲା ଯାହାକି ବନ ବିଭାଗ ପାଖରେ
ବିଲକୁଲ, ଯେମିତି ଆପଣ କହୁଛନ୍ତି ଏଭଳି କିଛି ଘଟଣା ଥିଲା, ପାଣି ପିଇ ହାତୀମାନେ ଫେରୁଥିଲେ ଏବଂ ରାସ୍ତା ଏପଟରୁ ସେପଟକୁ ଯେତେବେଳେ 30 ଟିକିଆ ହାତୀ ପଲ ଅତିକ୍ରମ କରିଛନ୍ତି, ବନ ବିଭାଗ ମଧ୍ୟ ସୁରକ୍ଷିତ ଭାବରେ ସେମାନଙ୍କୁ ଅତିକ୍ରମ କରାଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।